ଆରମ୍ଭ ହେଲା ମାଙ୍କର ପୂଜା। ଚାଲିଛି ମାଙ୍କ ନିଆରା ବେଶରେ ପୂଜା ଅର୍ଚ୍ଚନା। ସେହିଭଳି ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପୂଜା ପାଉଛନ୍ତି ପୀଠଦେବୀ ଜୟଦୁର୍ଗା। ଆଜି ମହା ସରସ୍ବତୀ ବେଶରେ ବେଶ୍ ଚଟକୁଛନ୍ତି ଜୟଦୁର୍ଗା। ତେବେ ପୀଠ ଦେବୀଙ୍କର ଆଜି ପଞ୍ଚମୀ ପୂଜା, ଯିଏକି ଆଖଣ୍ଡଳମଣି ମନ୍ଦିରର ଅଧିଷ୍ଠାତ୍ରୀ ଦେବୀ। ତେବେ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥିବା ଷୋଡ଼ଶ ଦିବସୀୟ ପୂଜାରେ ଆଜି ମାଙ୍କ ମଣ୍ଡପରେ ପଞ୍ଚମୀ ପୂଜା ରୀତିନୀତି ଅନୁସାରେ ଅନୁଷ୍ଠିତ ହେଉଛି, ଯାହାକୁ ନେଇ ଶ୍ରଦ୍ଧାଳୁମାନେ ବି ବେଶ୍ ଖୁସି ଅଛନ୍ତି।
ତ ପ୍ରତ୍ୟେକ ସୋମବାର ଆରଡ଼ି ଆସୁ, କିନ୍ତୁ ଏଇ ମାସରେ ଯେଉଁ ଦୁର୍ଗାଙ୍କ ପୂଜାରେ ଯେଉଁ ଦୁର୍ଗା ପୂଜାଟି ହେଉଛି, ଷୋଳଶ ପୂଜା, ଏଇଟା ଆରମ୍ଭ ହେଲାଣି 13 ଦିନ ହେଲା ଆରମ୍ଭ ହେଲାଣି।
13 ଦିନ ହେଲା।
ପ୍ରଥମ ଦିନ ଯେଉଁ ଆରମ୍ଭ ହେଇଥିଲା, କଳସ ବୁଡ଼ା ହେଇଥିଲା ବି ମୁଁ ଆସିଥିଲି ସେଥିରେ। ସେଦିନ ବି ବହୁତ ଆନନ୍ଦିତ ଲାଗିଥିଲା। ତା ଦେହରେ 13 ଦିନର ମାଆଙ୍କର 13ଟା ବେଶ ସରିଲାଣି। ଆମେ ବି ସେ ବେଶ ପ୍ରାୟ ଦେଖିବାକୁ ପାଉଛୁ ମୋବାଇଲରେ, କିନ୍ତୁ ଆଜି ଯେଉଁ ମାଆଙ୍କର ସରସ୍ବତୀ ବେଶ ଦେଖିଲୁ, ମାଆଙ୍କ ସରସ୍ବତୀ ପୁରା ଯେମିତି ନିର୍ମଳ ନିର୍ଝଳ ଦେଖାଯାଉଛନ୍ତି। ତାଙ୍କ ରୂପ ଦେଖିକି ଆମକୁ ବହୁତ ଆନନ୍ଦିତ ଲାଗୁଛି ଏବଂ ତା ଭିତରେ ବି ବେଢ଼ା ଭିତରେ ନୀରବ ନିଶ୍ଚଳ ବହୁତ ଲାଗୁଛି, ଆନନ୍ଦିତ ଲାଗୁଛି।
ବାବା ଆଖଣ୍ଡଳମଣିଙ୍କ ପୀଠରେ ଶାରଦୀୟ ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହୋଇଛି। ଆପଣଙ୍କର ଇତିମଧ୍ୟରେ ନବରାତ୍ର ପୂଜା ମଧ୍ୟ ଆରମ୍ଭ ହୋଇଛି। ଏଇ ଯେଉଁ ପୂଜା ଆରମ୍ଭ ହୋଇଛି, ପୂଜାକ୍ରମ ଆପଣଙ୍କର ଯେଉଁ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଛି ଏବଂ ଏଇ ପୂଜା ଦଶହରା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଷୋଡ଼ଶ ଦିବସୀୟ ପୂଜା, ନବରାତ୍ର ପୂଜା ଏହା ମଧ୍ୟରେ ଅନୁଷ୍ଠିତ ହେଉଛି। ଆପଣଙ୍କର ଆଜି ହେଉଛି ପୂଜାର ତ୍ରୟୋଦଶ ଦିବସ। ଆପଣଙ୍କର ଯେଉଁ ପୂଜା ମଣ୍ଡପରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ମା ଜୟଦୁର୍ଗା ବିରାଜମାନ କରୁଛନ୍ତି।
ସକାଳୁ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ, ପଞ୍ଚାମୃତ ସ୍ନାନ, ରୁଦ୍ରାଭିଷେକ ସରିବା ପରେ ଘଟ ଉତ୍ତୋଳନ ନିମନ୍ତେ ଘଣ୍ଟା କୀର୍ତ୍ତନ ସହ ଏକ ଶୋଭାଯାତ୍ରା ଶିବଗଙ୍ଗା ପୁଷ୍କରିଣୀ ଅଭିମୁଖେ ବାହାରିଥିଲା। ଶିବଗଙ୍ଗା ପୁଷ୍କରିଣୀରେ ବ୍ରାହ୍ମଣଙ୍କ ଦ୍ୱାରା ଘଟ ଉତ୍ତୋଳନ କରାଯାଇ ମାଙ୍କ ମଣ୍ଡପରେ ସ୍ଥାପନ କରାଯାଇ ପଞ୍ଚ ଉପଚାର ପୂଜା, ଚଣ୍ଡୀପାଠ, ଷୋଡ଼ଶ ନୀତି ଅନୁଷ୍ଠିତ ହେଉଛି। ଆଜି ମାଙ୍କୁ ମହାସରସ୍ୱତୀ ବେଶରେ ସଜ୍ଜିତ କରାଯାଇ ଭକ୍ତମାନଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ସାହାଣ ମେଲା କରାଯାଇଛି।
ବାବା ଆଖଣ୍ଡଳମଣି ପୀଠରେ ଯେଉଁ ଷୋଡ଼ଶ ପୂଜା ମା ଦୁର୍ଗାଙ୍କର ଅନୁଷ୍ଠିତ ହେଉଛି, ଯାହାଫଳରେ ମାଆଙ୍କର ଦୀର୍ଘ 13 ଦିନ ଧରି ଏଠାରେ ମାଆଙ୍କର 13 ଦିନର ପଦାର୍ପଣ କରି ମାଆଙ୍କର 13 ଦିନର 13 ଭେଷ ମା ଭେଷରେ ପୂଜା ପାଇ ଏଠାରେ ଯେଉଁ ଭକ୍ତମାନେ ଉଲ୍ଲାସିତ ହେଉଛନ୍ତି ବା ଆନନ୍ଦିତ ହେଉଛନ୍ତି, କାହିଁକିରେ ଖୁସି।
ନା, ଆଜି 13 ଦିନ ହେଲା, 16 ଦିନ ଧରି ଚାଲିବ।
ତା ଫଳରେ ଏଠାରେ ପ୍ରସାଦ ସେବନର ବ୍ୟବସ୍ଥା ଆଉ ମାଆଙ୍କର ଚଣ୍ଡୀପାଠ, ମାଆଙ୍କର ଭେଷ, ବିଭିନ୍ନ ବିଭିନ୍ନ ଭେଷରେ ମା ପୂଜା ପାଉଛନ୍ତି। ମା ଦୁର୍ଗା ଦୁର୍ଗତି ନାଶିନୀ। ଏଠାରେ ଆମେ ମାଆଙ୍କର ଦର୍ଶନ କରି ବହୁତ ଆନନ୍ଦିତ ହେଉଛୁ।
ଭଲ ଲାଗୁଛି ସବୁ। ଆଉ ଲୋକମାନେ ବି ଆସିକି ବହୁତ ଖୁସିରେ ଦେଖିକି ବି ଭଲ ଲାଗୁଛି ଆଉ ଆନନ୍ଦିତ ଲାଗୁଛି।
ଯେତେ
ଆଉ ପ୍ରତିଦିନ ଠାରୁ ଆଜି ବି ବେଶଟା ଆମକୁ ବହୁତ ଭଲ ଲାଗୁଛି। ବେଶ।
ମାଙ୍କ ସରସ୍ବତୀ ବେଶ ଦର୍ଶନ କଲେ କେତେ ଆନନ୍ଦିତ ଲାଗୁଛି ମାଙ୍କ ବେଶ ଦର୍ଶନ?
ହଁ, ବହୁତ ଆନନ୍ଦିତ ଲାଗୁଛି, ଭଲ ଲାଗୁଛି ଆଉ ଖୁସି ବାସିରେ ସମସ୍ତେ ଦର୍ଶନ କରିକି ଯାଉଛନ୍ତି ଆଉ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।